କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ। ଛାଡ଼, ମୁଁ ତ ଲଙ୍ଗଳା ହେଇଗଲିଣି। ଆଉ ଦିଟା ଝିଅ ତୁମେ ଆସିଛ, ଘରେ ହେଲଣି, ଇଲେକ୍ସନ୍ ଗଲାଣି କୋଉ ଦିନରୁ, ଭୋଟ ଦେଲ ଚାଲିଗଲ, ଏଇଠି ରହିଛନ୍ତି। ସିଏ ଆସି ଟିକେ ସଜାଡ଼ି ଦିଅନ୍ତିନି ନାଇଁ। ଆଉ ଏଇ ଯେଉଁ ଶଳା କାମ କରୁଛନ୍ତି, ଇଏ ତ ଆହୁରି ଡହରା, ଖାଲି କାମ କରିବୁ ପଳେଇବୁ, ୟାକୁ ମୁଁ କରିବି। ଦେଖୁନା ଦେଖୁନା, ଛି ଛି ଛି, ଭାରି କଷ୍ଟ ହେଲାଣି ମୋତେ।
ଜେଜ, ଆଜି ଖେଳିବା ଚାଲ।
କ'ଣ ହେଲା? ଖେଳିବା? ହଁ, ଖେଳିବା ତ ଖେଳୁଛି। ଆଉ ତୁ କାହିଁ ସ୍କୁଲ ଯାଇନୁ?
ଆଜି ବାବା ମାଣବସା,
ମାଣ ବସା? ତୁ କ'ଣ ମାଣ ବସେଇବୁ?
ମ୍ୟାଡ଼ାମ ବସେଇବେ।
ଅନ୍ୟରେ କପାଳ କି ଯୁଗ ହେଲା, ପିଲା ଗୁଡ଼ା ବୁଲୁଛନ୍ତି ପାଠ ନାହିଁ ସାଠ ନାହିଁ, ମ୍ୟାଡ଼ମ୍ ବସାଇବେ ମାଣ, ଆଉ କରିବେ ଛୁଟି। ଛି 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 ଛି। ହଉ ହଉ, ତୁ ଯା ଯା ଯା, ପଢ଼ିବୁ ଯା।
ଜେଜ, ଟିକେ ଆଇସ୍କ୍ରିମ୍ ଖାଇବି।
ଚାଲ ଯା, ଚାଲ, କାଖ ହେବି।
ଜେଜ, ଟିକେ କାଖ ହେବି। ବୁଢ଼ା ମରିବୁ।
ବୁଢ଼ା ମଲେ ତ ବେଶୀ ଖାଇବୁ। ଆଉ ଅମୁଲି ପିଲା ଗୁଡ଼ାଙ୍କୁ କିଛି ସଂସ୍କାର ଶିଖେଇଲାନି। ହଁ, ଦେଖୁନା, ମତେ କହିଯାଉଛୁ ମରିବୁ, ମଲେ ତ ବେଶୀ ଖାଇବୁ, ଏଇଠି ଆସିବୁ ଅଜା ଘରେ ଖାଇବୁ। ଆଉ ଛି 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 ଛି, ଶଳା କେତେ ମଣିଷ କାହାକୁ ଚିନ୍ତା କରିବ, କାହାର ଚିନ୍ତା କରିବ। ଆଉ ଇଏ ବୁଢ଼ୀ ଖଣ୍ଡକ ତାର ମୋର ଆଜି ଲାଗିବ। ବାଡ଼ିରେ କାମ କରି କରିକି ମୁଁ ମଲିଣି। ଇଏ ବୁଢ଼ୀଟାକୁ କହିଥିଲି ନାଲି ଚା ଟିକେ ଆଣି ମୁଁ ପିଇବି, କୁଆଡ଼େ ଗଲା କୁଆଡ଼େ ଗଲା? ଏ ତ ହେଲା ଜୋଇଁ ସକରେ ମାତିଛି। ଆଉ
ଇଏ ମୁଁ କ'ଣ କହୁଥିଲି, ତମେ ଏଠି କ'ଣ କରୁଛ?
ଏଠି କ'ଣ କରୁଛ ଦେଖାଉନି? ଲକ୍ଷ ଲକ୍ଷ ଟଙ୍କାର ଟାଇଲି ପଡ଼ିଛି, ଆକୁ ସବୁ ସାଇଜ କରୁଛି। କ'ଣ କରୁଛ? ଆଲୋ, ଚା କାହିଁ?
ଚା କାହିଁ?
ହଁ,
ତମେ ଆସି ଏଠି କ'ଣ କରୁଛ ଟିକେ କହିଲ ମତେ।
ମୁଁ ପଚାରୁଛି ବା, ଚା କାହିଁ?
ଚା ଖାଇବୁ ନା ଚା ହା ଦେବି ବା?
ହଁ ହଁ, ଆଉ କ'ଣ କରୁଛ ଦେଖିପାରୁନୁ? ଆଁ ନାଇଁ ନାଇଁ।
ତମର ଗୋଟେ ଅକର ସକମ ନାହିଁ। ହଁ, ଆଚ୍ଛା, ଜୋଇଁ ପୁଅଟା ଏକୁଟିଆ ଘରେ ବଇଛି, ତା ସାଙ୍ଗେ ଦୁଃଖ ସୁଖ ହବା କି ଭଲ ମନ୍ଦ ଟିକେ ହବା, ସେ କଥା ନାଇଁ, ଆସି ବାରିରେ ବସି ଟାଇଲି ସଫା କରୁଛି।
ହଁ ହଁ, ତୋର ଯଦି ଏତେ ଇଚ୍ଛା ହେଉଛି ଜୋଇଁକି ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ଜୋଇଁକି ଡାକିଦେ, ଏଇଠି ମୋ ସାଙ୍ଗରେ ବସିବେ, ଟାଇଲି କାମ ମୋ ସାଙ୍ଗରେ ସବୁ ସାଇଜ କରି ରଖିବେ, ତାପରେ ଦୁଃଖ ସୁଖ ହେବେ।
ତମେ କେଡ଼େ ଅଲାଜୁକ କିଅ?
କାହିଁକି?
ଜୋଇଁ ପୁଅଟାକୁ କହିବି ତମେ ଯାଅ ବାରିରେ ମୋ ଟାଇଲି ସଫା କରିବ।
କାହିଁ, କ'ଣ ହେଲା କି?
କ'ଣ
ସେ ତା ଘରେ କ'ଣ ଝୁଲୁଛି? ଖାଲି ବିମାନରେ ଝୁଲୁଛି। କହିଲା ସେ ଶଳା ହିଂସଳା ବଦମାସ ଚୋର ଶଳା ଡକେତ ଖଣ୍ଟ।
ହେଇ ଅନେଇଲ ହେଇଛି, ତମେ ସେମିତି କଥାବାର୍ତ୍ତା କରିବନି। ତମେ ତ ସାନ ଜୋଇଁକି ଭଲ ମୁଣ୍ଡେଇକି ରଖୁଛ, ଏ ବଡ଼ ଜୋଇଁଟା ଯେତେ ଯାହା ହେଲେ ବି ସେ ବଡ଼ ଜୋଇଁ, ହଁ, ସିଏ ଆଗ ସମ୍ମାନ ପାଇବା କଥା। ଆଚ୍ଛା, ସିଏ ଗୋଟେ ଆଇଛି, ମୁଁ ଗୋଟେ ଏମିତିଆ କଥାବାର୍ତ୍ତା କରୁଛ, ତମେ କ'ଣ ତା ଉପରେ ସବୁବେଳେ ଏମିତି ଗେଜେରେ ଗେଜେରେ ହଉଛ?
ହଁ ହଁ,
କ'ଣ ଗେଜେରେ? ହେଇ ଅନେଇଲ, ସେମିତି ଯଦି କଥା କରୁଛ, ପହଁରାଣି ମାରିଦେବି। ଇଏ ହେଇଛି, ଶୁଣ ବା,
ଏ କ'ଣ ସାଙ୍ଗେ ସାଙ୍ଗେ ଗରମ, ସାଙ୍ଗେ ସାଙ୍ଗେ ନରମ।
ଆଚ୍ଛା, ନରମ ଗରମ ତମର ମୋର ସବୁବେଳେ ନା ଆଜି ନୂଆ।
ଆଉ ଦେଖ ଦେଖ,
ଏ ନାଇଁ, ମୁଁ କ'ଣ କହୁଥିଲି, ଜୋଇଁ କହୁଛନ୍ତି।
ଜୋଇଁ କହୁଛନ୍ତି, କ'ଣ କହୁଛନ୍ତି ବା?
ହଁ, ଇଏ ଆମେ ତ ବାହାଘର ଦିନୁ ତମର ମୋର କୁଆଡ଼େ ଯାଇନେ, ଆଉ ଜୋଇଁ କହୁଛନ୍ତି ଏଥରକ ତମର ମୋର ଆଉ ଝିଅ ଜୋଇଁ ମିଶିକିରି ପୁରୀ, କୋଣାର୍କ, କାକଟପୁର ମଙ୍ଗଳା
ହଁ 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 ହଁ, ଏଠି ଚନ୍ଦ୍ରଭାଗା ଟିକେ ପଳେଇବା।
ଯାହା ବୁଲାବୁଲି କରିବା, ଗାଡ଼ିଟା କରିବା ନା ନାଇଁ? ଗାଡ଼ିଟା କରିବା, ଆଉ ହୋଟେଲରେ ବି ଖିଆପିଆ କରିବା।
ହଁ ହଁ,
ଆଉ ଖିଆପିଆ ଖର୍ଚ୍ଚରେ ଟଙ୍କା 5000 ହେଲେ ହେଇଯିବ, ହବନି?
ନାଇଁ ହବନି। କାହିଁ କହିଲୁ? ଆମ ଖର୍ଚ୍ଚ ଅଛି, ତାପରେ ନୂଆ ବର୍ଷ ଆସୁଛି, ଗୋଟା ବୁଲିଯିବା।
ହଁ
ଜୋଇଁ ମନ କରିଛନ୍ତି, ଝିଅ ମନ କରିଛି, ସବୁ ସାଙ୍ଗସାଥି ହେଇକିରି କହୁଛନ୍ତି କ'ଣ ଜୋଇଁ ଏ ଶ୍ୱଶୁର ଶାଶୁଙ୍କୁ ବୁଲେଇ ନେଲେ, ଏଇଟା ଖୁସିର କଥା।
ହଁ, ଆଉ ନାଇଁ ନାଇଁ, 5000 ହବନି ଯେ, ଯାହାଟା କହୁଛ ସେଇଟା ବି ଠିକ୍ କଥା, 8000 ହେଇଯିବ।
ନାଇଁ, ଯିବା, ନୂଆ ବର୍ଷ ଯିବା ଯିବା ଯିବା। ହଁ ହଁ, ନାଇଁ ବଢ଼ିଯିବ। ହଁ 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 ହଁ, 8000 ହେଲା, ଭଲ ହେଲା।
ଆଉ ହେଲା, ଆଉ କ'ଣ?
ଆଉ ଜୋଇଁ କହିଛନ୍ତି, ମନଟା ଭାଙ୍ଗିବା ଭଲ ଲାଗିବ।
ହଁ, ହେଲା, ଆଉ କ'ଣ? ନାଇଁ ନାଇଁ,
କିନ୍ତୁ ମୁଁ ଦେଖିଲି ସେଟା ପାନରେ ଚୂନ ଦଉ ଦଉ ଚୂନ ପରା ଲୋକ ବହୁତ ବୁଦ୍ଧି ହେଲାଣି ତାଙ୍କର। ଭଲ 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 ଭଲ, ଯିବା ଆଉ କ'ଣ ଯିବା।
ଆରେ ଏମିତି କ'ଣ ତମ କଥା? ଯିବା ଟିକେ।
ହଁ, ଯାହା ହଉ, ଜୋଇଁ ଆମକୁ ବୁଲେଇ ନେବେ, ଠାକୁର ଦର୍ଶନ କରିବେ, ଖୋଇବେ କି ଆଣିବେ, ନିଜ ପକେଟରୁ 7-8 ହଜାର ଟଙ୍କା ଖର୍ଚ୍ଚ କରିବେ, ଖୁସି ଲାଗିଲା। କିନ୍ତୁ
କ'ଣ ଜୋଇଁ ଖର୍ଚ୍ଚ କରିବେ?
ଆଉ କିଏ ଖର୍ଚ୍ଚ କରିବ?
ଆଉ କିଏ ଜୋଇଁ ପା ମୋଟେ ଗାଏ ପଟ 200 ଟଙ୍କା ପକେଟରେ ନେଇକି ଆସିଛନ୍ତି, ଆଉ ପାନ 2 ପୁଡ଼ିଆ ଆଣିଛନ୍ତି।
ଆଉ ଖର୍ଚ୍ଚ କରିବ କିଏ?
ତମେ କରିବ ନା ଆଉ।
ଆଉ ମତେ ମୁଳେଇକିରି ମାର
ହେଇ ଅନେଇଲ, ବୁଝିଲ, ଏ ଯୋଉ ଟଙ୍କା ରଖିଛ ବ୍ୟାଙ୍କରେ କ'ଣ କରିବ?
କ'ଣ କହିବ? ଅନେଇଲ, ଏଇ 2 ଲକ୍ଷ ବହୁତ କଷ୍ଟ କରି ରଖିଛି, ସେଥିରେ ଯଦି କିଏ ମରି ବି ଯାଏ, ମୁଁ ଟଙ୍କାଟିଏ ସେଥିରେ ଖର୍ଚ୍ଚ କରିବି ନାହିଁ।
ହଁ ହଁ, କ'ଣ କହିଲ? ତମେ ଦବନି?
ନାଇଁ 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 ନା।
ଦବନି? ଦବନି? ଏ ଅନେଇଲ, ତମ ମୁଣ୍ଡ ଛୁଇଁକିରି କହୁଛି, ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ମୋଟା ଏଇଠି ଆତ୍ମହତ୍ୟା କରିଦେବି, ଚୁଲିରେ ପଶିକି ପାଉଁଶ ଗୋରେଇକି ମରିଯିବି।
କରିଦେ। ହଉ ଯା, ତୁ ହେଇଯା 500 ଯା।
ଏଭଳିଆ ତ
ହଉ ତୁ ଯା ଯା, ହଉ ଯା, ଯା ମ, ଯା ମ।
ମୋ ଘର କରିବା ପାଇଁ ରଖିଛି। ଇଏ କାନ୍ଦି ସକ ସକ ହଉଛି, ଜୋଇ ସୁଆଗ ଏଇଟା କି ପଚାରିଛି?
ଓହୋ, କାଲି ବାପାଙ୍କ ଲୁଙ୍ଗିଟା ପିନ୍ଧିବି। ଏ ଲୁଗାପଟା ମୋତେ ଭାରି ଅସୁବିଧା ଲାଗୁଛି। ଏ ଗାଡ଼ିଟା ଆଜି ଟିକେ ଚଲେଇବା। ଶାଶୁ ତ ଟ୍ରାକ୍ଟର ଚଲେଇଥିଲି, ଆଜି ଟିକେ ଅଟୋଟା ନେଇ ବୁଲି ଆସିଲେ ଟିକେ ଫୁର୍ତ୍ତି ଲାଗିବ। ଏ ଝିଲି, ଏଠିକି ଆଇଲୁ।
କ'ଣ ହେଲା ଆଣ୍ଟି?
ଶୁଣୁ, ତୋ ବାପା ଅମୁଲିକି ଯାହା କହିବୁ ଗାଡ଼ି ଚାବିଟା ଦବ, ମୁଁ ଗାଡ଼ି ଚଲେଇବି।
ନା, ଆମେ ଦବୁନି।
କ'ଣ ଦବୁନୁ? ତୁ କେମିତି ଆସି ଆମ ଘରେ ଟିଭି ଦେଖି ଦଉଛୁ? ମୋ ବୋଉ ଏହା ଦଉଛି ପିଠା ପଣା, କେମିତି ଖାଇ ଦଉଛୁ ହାଉଁ ହାଉଁ କିନି? କହିଲା ଦେବିନି। ହାଁ, ଯା ଆଣିବୁ। ଚଡ଼ ବକଟେ ଛୁଆ ମୋ ମୁହଁରେ ଜବାବ ଦେଇ ଦଉଛି। ମୋ ଭାଷା ଶୁଣିନି ବୋଧେ। ଏଥର ପିକନିକ୍ ଗଲେ ଏଇଟାକୁ ମୁଁ ଚଲେଇକି ଯିବି, ଆଉ ସମସ୍ତଙ୍କୁ କହିବି ଡାଲାରେ ବସ। ହେଲା, ବଢ଼ିଆ ହେବ।
ହ୍ୟାଲୋ ମା ରମା, ଇଏ ଧନ ଶୁଣ, ଏ ଯେଉଁ କହୁନଥିଲୁ ପିକନିକ୍ ଯିବା ପାଇଁକା, ମୁଁ ଯାଇକି ତା ବୋପାକୁ କହିଲି।
ହଁ ହଁ ହଁ, ଯିବା ପା।
ବୋପା ବାଇରେ ଟାଇଲି ସଫା କରୁଛି। କହିଲି ଏଇ ଯେଉଁ ଟଙ୍କା 8000 ଖର୍ଚ୍ଚ ହେବ ବୋଲି ମନା କରିଦେଲା।
କ'ଣ ବାପା ମନା କରିଦେଲା?
ହଁ ବା, ସେ ଗୁଡ଼ିକଟା ମନା କରିଦେଲା। ହଁ,
ଏ ଘରେ ନିଆଁ ଲଗେଇଦେବି, ହେଲା, ତଣ୍ଟିକି ଧରିକି ତା ତଣ୍ଟିକି ଚିପିକି ରକ୍ତ ପିଇଯିବି। ଆଉ ତା ଯଦି ଦମ୍ ନାହିଁ, ତା ଯଦି ପାୱାର ନାହିଁ, କାହିଁକି ଆମକୁ ଜନ୍ମ କରୁଥିଲା? ତିନି ତିନିଟା ଝିଅ ଜନ୍ମ କରିବା କ'ଣ ଦରକାର? ହାଁ, ସରକାରୀ ବର ଆଇଲା ବେଳକୁ ତ ଭଲ ଦେଇ ଦଉଛ। ହାଁ, ସରକାରୀ ବର ଆଇଲା ବେଳକୁ ତ ହାଉଁ ହାଉଁ ଖାଇ ଦଉଛି, ପୁରା ଅଙ୍ଗାର ଭଳିଆ ଦେଖାଯାଉଛି, ତାକୁ ଏତେ ଚର୍ଚ୍ଚା। ଓହୋ, ଗଭର୍ଣ୍ଣମେଣ୍ଟ ଚାକିରି ନା, ଗଭର୍ଣ୍ଣମେଣ୍ଟ ଚାକିରି। ଆରେ ଇଏ ଶ୍ୱଶୁର ପୁଅ ଗୋଟେ ଜଇଁ ଆଇଛି, କେତେ ସୁନ୍ଦର ଜଇଁ। ମୁଁ ତାକୁ ଦେଖେ, I like ମାଇ ଧନ, I love ମାଇ ଧନ। ମୁଁ ତୁ ଜାଣିଛୁ, ରାତି ପାଇଲେ ଛକରେ କଲେକ୍ଟରଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ସବୁ ତାଙ୍କ ଆଗରେ ଗୋଡ଼ ଭାଙ୍ଗି ଠିଆ ହୁଅନ୍ତି ପାନ ନେବାକୁ।
କାହିଁକି?
ଦେଖ ବୋଉ, ଯଦି ପିକନିକ ବନ୍ଦ ହେଲା ସମସ୍ତଙ୍କୁ ଲଙ୍ଗଳା କରି ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟେଇ, ହେଲା। ଆଉ ବାପାକୁ କହିଦେବୁ ମୋ ଭାଷା କେମିତିଆ, ହେଲା।
ଆଚ୍ଛା, ଅଡ଼ୁଆରେ ମଣିଷ ପଡ଼ିଲା। ଏପଟେ ମାଇଲେ ବ୍ରହ୍ମହତ୍ୟା, ଏପଟେ ମାଇଲେ ଗୋହତ୍ୟା। କଣ କରିବି? କି କାଲୁ ବାଲୁ ଏଇ ମଣିଷ ଯନ୍ତ୍ରଣାରେ ପଡ଼ିଲା ରେ ଭଗବାନ।
କାହିଁ କାନ୍ଦୁଛୁ କାହିଁକି?
କାହିଁକି କାନ୍ଦୁଛି?
ହଁ,
ତମେ ତ ଦେଲନି, ଆଉ କାହିଁ ପଚାରୁଛ?
କାଲି ବା ଦେଇଥିଲି ତତେ ରାତିରେ।
ରାତି ସେ କଥା କଣ ମୁଁ କହୁଛି? କଣ ରାତିରେ ଦେଇଥିଲ? ସେ କଥା କଣ ମୁଁ କହୁଛି?
କାନ୍ଦୁଛୁ କାହିଁକି କହୁନୁ? କାହିଁକି କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ?
କଣ ଆଉ କହିବି? କେଡ଼େ ସରଦାରେ ଝୁଅ ଜୋଇଁ ମୋର କହିଲେ ପିକନିକ୍ ଟିକେ ଯିବି। ଆଚ୍ଛା, କେତେ ଏମିତି ଖର୍ଚ୍ଚ ହେଇଥାନ୍ତା କି? ଟଙ୍କା 7-8 ହଜାର ଖର୍ଚ୍ଚ ହେଇଥାନ୍ତା। ତମେ ଶେଷରେ ମନା କରିଦବ, ଇଏ ଜୀବନ କି କଣ ନରକି କି କଣ?
ଏଇ କଥା ଜୀବନ ହାରିଦେବୁ।
ଆଉ
କ'ଣ ତତେ ଆଉ କହିବି? ହଉ ଶୁଣୁ, ଯା, ମୁଁ ଦେବି ତ କହିଲି। ଆଉ ହଁ, ଦେବି ଦେବି। ଆଉ କାନ୍ଦନା, କାନ୍ଦନା, ମୁଁ ଯାଉଛି ଆଣିବି, ତ କାନ୍ଦନା। ଓହୋ, ଏଇ ନେ 8000 ନେ, ଯା। ମନ ଶାନ୍ତି ହେଇଗଲା ତ? ହଁ, ଏବେ ହସ ବାହାରିଲା। ଯା,
ଯାଉଛି ଯାଉଛି ସେ ମାଲୋ ରମା ସାଙ୍ଗେ ଟିକେ କଥା ହେଇ ଆସେ।
ଧନ୍ୟରେ ମାଇକିନିଆ।
କରିବି। ତମେ କାହିଁ ଝଗଡ଼ା କରୁଥିଲ କହିଲ?
କ'ଣ ହେଇଗଲା ସେଇଠୁ? ହଁ, କ'ଣ ହେଇଗଲା? ସେ ମଦ ପିଇକି ମୋତେ ଶୋଧିଲା ଭସାଣିଟାରେ। ମୁଁ ତାକୁ କ'ଣ କଲି? ରାଗରେ ମଦ ପିଇକି ବୋତଲ ପିଟିଦେଲି। 10,000 ଖର୍ଚ୍ଚ ହବ। ହଉ, କ'ଣ ଭାସି ଯାଉଛି?
ଆଉ ତମେ ଏମିତି କେସ୍ କରୁଥିବ, ମୁଁ କ'ଣ ଏମିତି ପଇସା ଖର୍ଚ୍ଚ କରିଦେବି?
ମଲା, ଭଲ ପାଇ ବାହା ହେଇଛ, ଲଭ୍ ମ୍ୟାରେଜରେ ଏମିତି ପଇସା ଖର୍ଚ୍ଚ ହୁଏ।
କ'ଣ ସେମିତି ଗୋଟିଏ କେସ୍, ଭେରାଇଟି କେସ୍ କଲଣି। ମୋ ସାଙ୍ଗ ବାହାଘରକୁ ଯାଇଥିଲ, ତୋ ବାପାକୁ ମଦ ମାଗିଲ, ନଦେଲା ବେଳେ ତାକୁ ବାଡ଼େଇଲ। ମୁଁ ଯାଇ ଭୁଲ ଭାଲ ମାଗିକିରି ଆଇଲି। ଏମିତି ସବୁ କେତେ କେସ୍ କଲେ ମୁଁ କେମିତି ସମ୍ଭାଳିବି?
ମା ରମା।
ବୋଉ, ପାନ ଖଣ୍ଡେ ଖାଇବ କି?
ହଁ ବାପା,
ଖାଇବ
ହଁ ବାପା, ଖାଇବି, ପରେ ଖାଇବି।
ନା? ପରେ ଖାଇବ ବୋଉ। କଥା କ'ଣ କି, ମୋ ଗାଁ ଛକରେ କେହି ଗୋଟେ ଭଲ ପାନ ଭାଙ୍ଗୁନାହାନ୍ତି, ସବୁ କଦର୍ଯ୍ୟ ପାନ। ମାନେ ଏ ଯାଏ କେହି କମ୍ପ୍ଲେନ୍ ଦେଇନାହାନ୍ତି, ଏଇଟା ଫାଲତୁ ପାନ ପକଉଛି। ମୋ ଭଳିଆ ପାନ ଦେଇପାରୁନି କିଏ।
ନାଇଁ ନାଇଁ, ହଁ ବାପା।
ଏକ ନମ୍ବର ପାନ ମୋର।
କାଇଁ ମୋ ଘର ଘର ହଉଛ? ବୋଉ କ'ଣ କହୁଥିଲୁ କହ।
ନାଇଁ ରମାଲୋ, ଇଏ ମୁଁ ଯୋଉ ମନ ଦୁଃଖ କରିକିରି ଘୋଷା ହେଲିନି, ତୋ ବୋପା ଧମକେଇଲି।
କ'ଣ କହିଲେ?
ତୋ ବୋପାକୁ ଯେମିତି ଧମକେଇଲି, ବୋପା ଆଣିକି ଟଙ୍କା ଦେଇଛି।
ହଁ।
ହଁ ଲୋ, ତୋ ବୋପା ତୋତେ ଭଲ ପାଇଲୁ, ସେ ଉପରକୁ ସେମିତି ଦେଖେଇ ହୁଏ ନା, ନହେଲେ ଟଙ୍କା ଦେଇଥାନ୍ତା।
ହଁ, ସେ ଆମ ଘରେ ଆସିକିନା ତୁ ପଇସା ଗଣି ଦେବୁ? ତମ ଘରେ ତ ତୋ ବୋପା ମୋ ଆଗରେ ପଇସା ଗଣି ପାରେନି, ତୁ ଏଇଠି ଗଣି ଦେବୁ ନା?
ହଉ ମା ଶୁଣୁ, ଆମେ ପିକନିକ ଯିବା ଟାଇମ୍ ହେଇଗଲାଣି, ଟଙ୍କା ବାଗେଇକି ରଖିଥା, ବୁଝିଲୁ? ପିକନିକ ବେଳେ ଖର୍ଚ୍ଚ କରିବୁ, ହେଲା?
ଠିକ୍ ଅଛି।
ମୁଁ ବାପାକୁ କହିଦେବି।
ହଁ, ମୁଁ ନେଇକିନା ବାଗେଇକି ରଖୁଛି, ଠିକ୍ କାମରେ ମୁଁ ଲଗେଇବି, ହେଲା? ବୋଉ, ମଟନ୍ ହବ ଆଉ ବିୟର ମୋ ତରଫରୁ, ସମସ୍ତେ ଗୋଟେ ଗୋଟେ ପିଇବେ।
ହଁ
ମୋ ବୋଉ ବି ପିଇବେ?
ହେଲା, ବୋଉ ନ ପିଇଲେ ତାଙ୍କ ଭାଗଟା ମୁଁ ପିଇଦେବି, ହେଲା?
ପିଅନ୍ତୁ
ହଉ ମା, ମୁଁ ଯାଉଛି ସାଢ଼େ କାମ ଦାମ ସାରିଦିଏ।
ଭଡ଼ା ଭଡ଼ା। ହଁ ବୋଉ, ହଁ ବୋଉ, ମୁଁ ସବୁ ଠିକ୍ ଠାକ୍ କରୁଛି, ହେଲା?
ଆ ଆ ହଁ, ଆ ପଳିଆ।
ତୁ ଯା। ଧନ, ବୋଉ ଆଗରେ ମାଇଲି ବୋଲି ରାଗିଲା କି?
ଟିକେ। ଆଉ
ଚୁପ୍, ରାଗିଲେ ତାଡ଼ି ହେଇଗଲା।
ବାହା ହେଇକିରି ଭୁଲ ହେଇଗଲା। ବୋଉ, ଆରେ ଆସ ହେ, ଭୋର ଆସି 5ଟା ହେଲା, କେହି ଉଠେଇବାକୁ ନା। ଆରେ ମୁଁ ଥିଲେ ଦୋକାନ ଘରେ ଧୂପ ଦେଇ ପାନରେ ଚୂନ ମାରି 150 ଲୋକଙ୍କୁ ଖାଇବାକୁ ଦେଇ ସାରନ୍ତାଣି। ଗାଡ଼ି ଆସି ଠିଆ ହେଲାଣି, ଆଙ୍କର କାଣ୍ଡ ଜ୍ଞାନ ନାହିଁ। ବାପା, ରମା, ମାନୁ, କ'ଣ କେହି ଦେଖା ଦେଖି ନାହାନ୍ତି। ସେ କେତେବେଳେ ପିକନିକ୍ ଯିବେ କହିଲ? ଆରେ ହେଇ, ଆଙ୍କର ଚୋରି ଚୋରା ହେଉଛି କି? ସକାଳୁ ଉଠିଲି, ବ୍ରସ୍ ପତେଇକି ନେଇ ପଳେଇଛି। 200 ଟଙ୍କା ଘରୁ ଆଣିକି ଆଇଥିଲି, ସେଥିରୁ କିଏ 100 ଟଙ୍କା ନେଇଯାଇଛି। 100 ଟଙ୍କା ଅଛି, 15 ଖଣ୍ଡ ପାନ ଅଛି, ତା ଗୁଆ କିଏ ଖୋଲି ଯାଇଛି, ଖାଲି ପାନ ଥୁଆ ହେଇଛି। କ'ଣ ହେଉଛି ଆଙ୍କର ମୁଁ କିଛି ବୁଝିପାରୁନି। କିଏ ଚୋରି କରୁଛି ମୁଁ ଜାଣିପାରୁନି। 100 ଟଙ୍କା ଥିଲା ବରଂ 10 15 ଜଣ ଜଳିଖିଆ ଖାଇଥାନ୍ତେ, ଯାଇଥାନ୍ତେ, ତାକୁ କିଏ ନେଇ ପଳେଇଲା? ଚୋରି କରୁଛି କିଏ?
ଆସ ଆସ, ଜଲ୍ଦି ଆସ, ସମସ୍ତେ ଆସ। ଜିଜୁ, ତମେ ଏଠି ଠିଆ ହେଇଛ କି?
ହଁ, ଠିଆ ହେଇଛି ଆଉ।
ତମେ ସକାଳୁ ଉଠି ସାରିଲଣି?
ନାଇଁ, ସକାଳୁ କଥା କ'ଣ କି,
ଦେଖିଲ ଜିଜୁ, ମୁଁ କେମିତି ଦେଖା ହଉଛି ଫାଷ୍ଟ। ଏଇଟା ନା ମୁଥୁ ଆମର ଯାଇଥିଲେ ବାଙ୍ଗାଲୋର, ତାଙ୍କର ଗୋଟେ ଅଫିସ୍ ଟୁର୍ରେ ଯାଇକି ସାର୍ଟଟା କିଣିଛନ୍ତି। Don't touch. ଏଇଟା ଆକ୍ଚୁଆଲି 22,000 ନେଇଥିଲା ତ ଟିକେ କଷ୍ଟଲି ଆସିଛି।
22,000
ହୁଁ, ତମେ କାହିଁ ଆମକୁ ପଚାରିବ? ଆମର ତ 22,000 ଟଙ୍କିଆ ପାଟ, ତମ ସ୍ତ୍ରୀ ତ 150 ଟଙ୍କିଆ ପିନ୍ଧୁଛି। ଯାହା ବି ହେଲେ ଆମର ତ ମାନେ ଗଭର୍ଣ୍ଣମେଣ୍ଟ ଚାକିରି, 72,000 ଦରମା, ଆଉ ତମର ତ ସାମାନ୍ୟ ପାନ ଦୋକାନ।
200 ଟଙ୍କା ଆଣିଥିଲି, 100 ଟଙ୍କା କିଏ ନେଲା? ମୋ ମୁଣ୍ଡ ଖରାପ। ଇଏ ମୋତେ ଦିଏ ନା।
କ'ଣ ହେଇଛି? କ'ଣ ହେଇଛି ଜିଜୁ?
ନାଇଁ, ଆକ୍ଚୁଆଲି ଏ ଘରେ ଚୋରି ଚୋରି ହେଉଛି କି?
ଚୋରି ଚୁରା ହଉଛି ଏଇ ଘରେ?
ହଁ। ହଁ।
ତମେ ଜାଣିନା କି?
ନା, ଜାଣିନି।
ଏ ଘରେ ଏତେ ଚୋରଣୀ ଅଛନ୍ତି, ସବୁ ଜିନିଷ ଚୋରି ହଉଛି।
ହଁ,
ଆମ ପଡ଼ିଶା ଘର ଦାସ ସାହିରୁ, ସେପଟ ଦାସ ସାହୁଙ୍କ ଘରୁ, ତାଙ୍କ ଘରୁ ତାଙ୍କ ଗାଈ ଠିଆ ହେଇଛି, ପଘା ଚୋରି ହେଇଗଲା।
ଆମ ଘରୁ ଚୋରି କରୁଛି କିଏ? ଆରେ ସକାଳୁ ବ୍ରସ୍ ପତିଆ ନାହିଁ, ପାନରେ ଗୁଆ ନାହିଁ, ଦେଖିଲା 100 ଟଙ୍କା ଅଛି, 100 ଟଙ୍କା ନାହିଁ।
ହେଇ ଯୋଉ ଚିରାଟା, ରମା ନାନୀ ମୁଁ ଆମେ ଯୋଉଦିନ ଆସିକି ଭୋଟ ପାଇଁ ପହଞ୍ଚିଲୁ, ସେଇଦିନ ରମା ନାନୀ ତମେ ଯୋଉ ସୁନା ଚେନ୍ ଦେଇଥିଲ, ସେଇଟା ସିଏ ଗାୟବ କରିଦେଇଥିଲା।
ହଁ, ଆଚ୍ଛା,
ତାରି ଭ୍ୟାନିଟିରୁ ବାହାରିଲା।
ଏ
ମଲା, ତାର ଦେହରେ ସବୁ ଚୋର କଳା। ମୋ ଆଈର ଯେତିକି ଚୋର ଗୁଣ ସବୁ ତା ଦେହରେ ଅଛି।
ଏତେ ଖରାପ ଗୁଣ।
ମଲା, ଏତେ ଖରାପ ହାତ ଉଠା ପ୍ରକୃତି କରିବ ଗୋଟେ ମାନେ ଧର୍ମ ସହିବ କହିଲ? ଲୋକଙ୍କ ଜିନିଷ ତମେ ଚୋରି କରିବ?
ସବୁ କଥା ଠିକ୍ ଯେ, ମୋର ତ 2 ବର୍ଷର ବ୍ରସ୍ଟାକୁ ନେଇ କ'ଣ କରିବ ବ୍ରସ୍?
ମଲା, ମୁଁ ବା ପାଉଁଜି ସଫା କରେ ସେଥିରେ। ଯୋଉ ପୁରୁଣା ବ୍ରସ ଗୁଡ଼ା ରହିଗଲା, ଆମ ମୁଥୁଙ୍କର ଯେତିକି ପୁରୁଣା ବ୍ରସ ବାହାରେ, ତାଙ୍କର ପ୍ରତି ମାସରେ ମାନେ 10ଟା ବ୍ରସ ଚେଞ୍ଜ ହେବ।
ସେଇଟା ବୁଝିଲି
ଡେଲି ଗୋଟେ ନୂଆ ବ୍ରସରେ ସେ ଘଷିବେ, କାହିଁକିନା ତାଙ୍କର 72,000 ଦରମା ନା, ସେ ଯାହା ବି ହେଲେ ବ୍ରସ୍ ଚେଞ୍ଜ କରିବେ। ମୁଁ ନେଇ ମାନେ ଠରଉଥିଲି ଯେ ପାଉଁଜି ସଫା ହେବ ବୋଲି ଭାବୁଥିଲି, କାରଣ ପୁରୁଣା ବ୍ରସଟା ହେଲେ ପାଉଁଜି ଜଣେ ସଫା କରେ।
ନା। ଶାଳୀ ମାସ ଠିକ୍ ଯେ, ପାନ ଅଛି, ଗୁଆ ନାହିଁ। ଗୁଆ ନାହିଁ, କେଉଁଠି ପୁରଉଛି?
ଗୁଆ ଗୁଡ଼ା ନେଇଯାଉଛି, ଗୁଆ ଗୁଡ଼ା ନେଇକି କିଏ ବିକି ଦେଉଥିବ, ଦୋକାନୀକି ଦେଇଦେଲେ ସିଏ ପୁଣି ତାକୁ ଟଙ୍କାଟେ ଲେଖା ଦେଇଦେବ ନା ନାହିଁ?
ଗୁଆ ନାହିଁ।
ସେ 15ଟା ପାନରୁ ମାନେ ଏତିକି ଏତିକି ଗୁଆ ବାହାରିଲେ ସେଥିରୁ 15 ଟଙ୍କା ହେଇଗଲା।
ଆଉ ଗୋଟେ ହଉ, ଚାଲାକ ପିଲା ନା।
ଆଉ
ହେଲେ ଆଉ ଗୋଟେ କଥା ମୁଁ ବୁଝିପାରୁନି, ଏଇଟା କିନ୍ତୁ ବଡ଼ ଚୋର, ବଡ଼ ଘଟଣାଟେ।
କ'ଣ କହିଲ? କ'ଣ କ'ଣ?
ମାନେ ମୁଁ 200 ଟଙ୍କା ରଖିଥିଲି ପିକନିକ୍ ଯିବା ପାଇଁ, ତୁମେ କ'ଣ ବାଟରେ ଦହିବରା ଖାଇବ କି ଗୁପଚୁପ ଖାଇବ କି ଆଳୁଚପ ଖାଇବ କି ଥଣ୍ଡା ପିଇବ, 200 ଟଙ୍କା ରଖିଥିଲି, ସେ ତ 100 ଟଙ୍କା କିଏ ନେଇ ପଳେଇଛି।
ହଁ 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 ହଁ। ଜିଜୁ, ସେଇ ଯୋଉ ଚିରା 100 ଟଙ୍କିଆଟା ତ, ତମେ ଗୋଟେ କାମ କର, ବେଗ୍ ଭିତରେ ସବୁ ଜିନିଷ ଗୁଡ଼ା ଟିକେ ସାଇଜିକି ମାନେ ସଜାଡ଼ିକି ରଖ।
ହଁ ବା,
ଗୋଟେ ଫୁଟା 100 ଟଙ୍କିଆ, ତା ସାଙ୍ଗରେ ଗୋଟେ କାକୁଡ଼ି ବୋଧେ 8 ଦିନ ତଳେ ଖାଇଥିଲ, ସେଇଆକୁ ସଜାଡ଼ିକି ରଖିଛ, ତା ସାଙ୍ଗକୁ 8ଟା ଜର୍ଦା ଜରି।
କାହିଁକି?
ଛି, ଏଗୁଡ଼ା ମାନେ ଖରାପ ଲାଗୁନି ତମକୁ?
ଠିକ୍ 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 ଠିକ୍। ପାନରେ ଚୂନ ମାଇଲା ବେଳେ କଥାଟା କହିଦେଇଗଲା, ଇଏ ଜାଣିଲା କେମିତି? ବୋଉ ଆଉ ରମା, ଆସ ହେ।
ନାନୀ, ମୁଁ ନା ପିକନିକ ଗଲା ପରେ ଖାଲି ସେଠି ଫଟୋ ଉଠେଇବି, ମତେ କେହି ମନା କରିବନି, ଆଉ ରିଲ୍ସ ବି କରିବି ହେଲା।
ନା, ଆଙ୍କର ମୋର ଟିକେ ଉଠେଇଦେବ, ଶାଳୀ ମୋର ପାନ ବାଲା ବାବୁ ଗୀତରେ ଗୋଟେ ନାଚିବି, ଗୋଟେ ରିଲ୍ସ କରିବୁ ନା କ'ଣ କହୁଛ?
ହୁଁ, ନିଶ୍ଚିନ୍ତ। ଠିକ ଅଛି।
କେତେ ସୁନ୍ଦର ଶାଳୀ ଦେଖିଲ।
ଏଇ ସମସ୍ତେ ସବୁ ଜିନିଷ ଠିକ ଠାକ ଆଣିଛ ତ? କେହି କିଛି ଛାଡ଼ିନ ତ?
ହଁ,
ରମା ବାପା, ଛତୁଆ ଆଣିଛ ନା?
ଛତୁ ଆଣିଛି, ଗିନା ଆଣିଛି, ଗିଲାସ ଆଣିଛି, ସବୁ ଆଣିଛି।
ଚାମୁକିଟା?
ଛତୁଆ କଣ ନେଇକି ଆସିଛୁ? ଆମେ କଣ ସେଠୁ କିଣିକି ଖାଇବାନି?
ଆଲୋ ଧନ, ମୋର ଟିକେ ଅଛି ବେମାରୀ, ତେଣୁ ମୁଁ ଆଉ ଅନ୍ୟ।
ତୁ ତୋ ପାଇଁ ନଉଛୁ ବୋଲି କହ।
ବୋଉ,
ହଁ, ଇଏ ହଲୋ,
ଏ ବୋଉ, ସେମିତି ଭଡ଼ ଭଡ଼ ଏଇ ଟାଇମ୍ ନଷ୍ଟ କରନା, ଚାଲ ଯିବା।
ତାହେଲେ
ରହ ବା। ଇଏ ମୁଁ କ'ଣ କହୁଥିଲି କି, ଇଏ ସୁନା ଚେନ୍ଟା ପକେଇଛି, ଦେଖିଲେ ଭଲ ଲାଗୁନି?
ହଁ, ଏ ସୁନା ଚେନ୍ ପିନ୍ଧିକି ଆସିଛୁ? ଚୋରି ଯେମିତି ହଉଛି କ'ଣ ତତେ ଆଉ କହିବି। ଟିକେ ସୁନା ପାଇଁ ଲୋକ ଲୋକକୁ ମାରି ଦଉଛି।
ହଁ,
ଏଇ ତୁ ତାକୁ ପୁରା ଭିତରେ ଭିତରେ ପୁରା ସୁନାକୁ ଭିତରେ ରଖ।
ତମ ଧିଅ ତମ ଧିଅ କ'ଣ ହେଇଯାଉଛି ମୁଁ ପକେଇଲା ବେଳକୁ?
ହେ, ଲୋକଙ୍କୁ କ'ଣ ମାରିବ, ଚୋରି ହେଇଯାଉଛି ବୁଝିଲ ବାପା। ତମ ଘରେ ଗୋଟେ କିଏ ଚୋର ଅଛି, ହଁ ସବୁ ଚୋରି କରୁଛି।
ହଁ ବା,
ଆରେ ମୁଁ ସକାଳୁ ଖୋଜିଲା ଆସିକି ମୋର 2 ବର୍ଷର ବ୍ରସ୍ ପାତିଆ ନାହିଁ, ପାନ ଅଛି ଗୁଆ ନାହିଁ, 100 ଟଙ୍କା ଫୁଟା 100 ଟଙ୍କା କିଏ ନେଇ ପଳେଇଛି। ମୁଁ ଆଗ ଯତ୍ନରେ ଶାଳୀ ମାସେ ଏଇଟା ଟିକେ ରଖିଲ, କାଳେ କିଏ ନେଇଯିବ।
ମୋରି ପାଖରେ ହିଁ ଜିନିଷ ସୁରକ୍ଷିତ ରହେ, ହେଲା।
ହଁ, ତମ ପାଖରେ ସୁରକ୍ଷିତ, ଆକୁ ଖୋଲିକି ରଖ, ତମ ଘରେ ବଡ଼ ଚୋର ଭିତରେ ଅଛନ୍ତି।
ବୋଉ, ସୁନା ଚେନ୍ ପିନ୍ଧି ଯାଉଛୁ, କିଏ ଯଦି ନେଇଯିବ?
ଆଉ
ହଁ, ଏବେ ନବ କିଏ? ମୁଁ କ'ଣ ଏତେ ହାଉଡ଼ି ହେଇଛି?
ଚୋରି ହେଇଯାଉଛି କ'ଣ ବାପା?
ହଁ
ହେ ବୋଉଠି ଛାଡ଼ିଗଲ, ଏଇ ଘରେ ସବୁ ଚୋରି ହେଉଛି, ବିଶ୍ୱାସ କରିବନି।
ହଁ
ସକାଳୁ ଉଠିଲା ମୋ 2 ବର୍ଷର ବସ୍ ପାତିଆ କିଏ ନେଇଯାଇଛି, ପାନ ଅଛି 15 ଖଣ୍ଡର ଗୁଆ କିଏ ନେଇଯାଇଛି। ନେଲା ନେଲା ଠିକ୍ ହେଲା, ଫୁଟା 100 ଟଙ୍କା ତାକୁ ନେଇଗଲା। ତମେ ବାଟରେ କ'ଣ ଆଳୁଚପ ଦହିବରା ଖାଇବ, ମୁଁ ସେଇଥିପାଇଁ ପଇସା ରଖିଥିଲି।
ହଁ,
ହଁ ପରା, ଏଇ ଘରେ କିଏ ଚୋର ଅଛି। ତମେ ସେଠି ରଖିଲ, ବିଶ୍ୱାସ ନାହିଁ ଘରେ କାହାକୁ ରଖିଲ, କେତେବେଳେ କ'ଣ ଚୋରି ହେଇଯିବ ବୁଝିପାରୁଛ ନାହିଁ। ତମରି ପାଖରେ ରହିଲେ ଜିନିଷ ସେଭ୍ ହେଇ ରହିବ।
ଠିକ ଠିକ।
ଶାଳୀ ମଉସା ଦାୟିତ୍ୱ ରଖ।
ହେ,
କ'ଣ
କ'ଣ ହେଇଛି?
ଚାଲ ଯିବା ଶୀଘ୍ର,
କ'ଣ ଯିବା କ'ଣ?
ଏ ରହ ରହ ବାପା, ଜୋଇଁ ପଟି ଆଡ଼କୁ ଆଇଲା।
ପିକନିକ ଲେଟ୍ ହେଇଯାଉଛି। କ'ଣ କହୁଛୁ?
ହଁ,
ଆଲୋ ମା ରମା, ଆଲୋ ଯୋଉ ବାପାଠୁ ଆଣିକି ତୋତେ ଦେଇଥିଲି ପିକନିକ୍ କରିବା ପାଇଁ ଖର୍ଚ୍ଚ 7000 ଟଙ୍କା, ଆଣିଛୁ ଟି?
ହଁ, ଆଣିଛି, ମୁଁ କାଢ଼େ।
ହଁ ହଁ, ଦେଖି ଦେଖି।
ଦେଖିଦେଲୁ, ନହେଲେ ହଜି ଭୁଜି ଗଲେ ଫେର ଅସୁବିଧା।
ଆଉ ପଇସା ଜିନିଷ 100 ଟଙ୍କା ନେଇଗଲାଣି କି?
ହେ ଭଗବାନ, ପଇସା ତ ଏଇଠି ରଖିଥିଲି, ପଇସା କ'ଣ ନାହିଁ?
କୋଉ ପଇସା
କୋଉ ପଇସା? ଆରେ ବୋଉ ମତେ ଦେଇଥିଲା 7000 ଟଙ୍କା ବାପାଙ୍କଠୁ ଆଣିକି।
ଦେଖିଲ?
ବାପା, ତମେ କହୁନ,
ତୁ ଏଇଥିରେ ଠିକରେ ମନେ ରଖିଛୁ ତ?
ମୁଁ କ'ଣ କରିବି?
ଏଇଥିରେ
ମୁଁ ନିଜେ ଦେଖିଛି, ଏଇଥିରେ ରଖିଛି। ଏ ତମେ କହିଲ ଆ ଭିତରେ ମୁଁ ରଖିଛି, ତମେ ଦେଖିନ?
ହଁ ଥିଲା ବା,
ଥିଲା, ତମେ ଦେଖିଥିବ, ମୁଁ
ବାପା, ତମେ ଦେଖିଲ?
ମୁଁ ଦେଖିଛି।
ହେ ଭଗବାନ, ଆଧରୁ ଚୋରି ହେଇଗଲାଣି, ମୁଁ କୋଉଠୁ ଆଣିବି ଟଙ୍କା 7000? ପୁଣି କେମିତି ଉଠେଇବି? କେତେ ଟଙ୍କା ମୁଁ ଦେବି?
ରୁହ, କେହି ବ୍ୟସ୍ତ ହୁଅନି। ଏ ଘରେ କିଏ ଚୋରି କରିଛି ଆଉ ପଇସାଟା କିଏ ରଖିଛି ମୁଁ ଭଲସେ ଜାଣିଛି।
ଦେଇଦବ। ଘୁଚି ଆସ, ଘୁଚି ଆସ।
ଦେଇଦବ।
ସିଏ ଜାଣିଗଲେଣି କିଏ ନେଇଛି। ସେ ଅଭିଜ୍ଞତା ଲୋକ ନା।
ଆଗକୁ ଆଇଲ, ଏଡ଼ିକି ବକଟ ଛୁଆ ଏଡ଼େ ଏଡ଼େ ଚୋରି ସବୁ କରୁଛୁ।
ଆରେ
ଚୁପ୍, କେହି ପାଟି ଫାଟିବନି। ମୁଁ ଗୋଟେ ବଡ଼ ଭାଇ ହିସାବରେ ମାଇଲି, କେହି ଖରାପ ଭାବିବନି।
ନାଇଁ ନାଇଁ,
ଏଡ଼େ ବଡ଼ ବଡ଼ ଚୋରି କରୁଛୁ, ଛି! ମୁଁ ଭାବିନଥିଲି ତୁ କେମିତି ଚୋରି କରିବୁ ବୋଲି। ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ଆରେ ସିଏ ସେ,
ହେ, ତମ ବାଡ଼ି ବନ୍ଦ କର। ମୁଁ ଜାଣିଛି ଠିକ୍ ଏଇ ପଇସା ଚୋରି କରିଛି।
ଆଚ୍ଛା ଜୋଇଁ ପୁଅ, ତମକୁ ଏ କଥା କିଏ କହିଲା?
କିଏ କହିଲା?
ଆଚ୍ଛା, ତମେ କେମିତି ଜାଣିଲ ଇଏ ଚୋରି କରିଛି ବୋଲି?
ଜୋଇଁ ପୁଅ, ସିଏ ଚୋରି କରିଛି ବୋଲି ତମକୁ କିଏ କହିଲା?
କିଏ କହିଲା? ଏ ଘରେ ଜଣେ ଭଦ୍ରଲୋକ, ମୁଁ ତାଙ୍କୁ ବିଶ୍ୱାସ କରେ, ସିଏ ହଉଛି ଜେମା, ସେଇ କହିଲା। ଜେମା କହୁନ,
ଇଏ ଚୋରି କରିଛି ନା?
ଇଏ ଚୋରି କରିଛି
ଆଉ
ହ୍ୟାଲୋ ଜେମା, ଇଏ ଚୋରି କରିଛି?
ଆଉ କିଏ ଚୋରି କରିଛି କି?
ତାହେଲେ କିଏ ଚୋରି କରିଛି?
ଜେମା
ଜେମା
ସରି, ତାମାନେ ତାଙ୍କ ସୁନା ଚେନ ଇଏ ନେଇନି?
ନା?
ନା।
ଟିକେ ଆପଣ ସାଇଡ୍ ହେଲ,
କ'ଣ ପାଖକୁ ଆଇଲଣି?
ମୁଁ ଯୋଉ ଜିନିଷ ଦେଇଥିଲି ମୋତେ ଫେରେଇଦେଲ।
ତମ ଟୋପିଟା ଇଏ ଦେଖିଲ, ମୁଁ ଦାୟିତ୍ୱରେ ରଖୁଛି।
ଚଲ, ହଁ
ମତେ ମିଛ ଚୋରଣୀ କହୁଛନ୍ତି।
ପଇସା ଦେ, ପଇସା ଦେ। ଆରେ ସବୁ ଯାହା କାହାଣୀ ଇଏ ସବୁ ସାରି ଦେଇଥିଲା। ମୋ ବ୍ରସ୍ ପାତିଆ
ତା ଦେହରେ ପାଉଁଜି ସଫା କରୁ,
ଏଇଟା ଗଣିଲ, ଆଉ ମୋର ଯୋଉ ଫୁଟା 100 ଟଙ୍କାଟା
ସେଟା ଗୋଟେ ଭିକାରିକି ଦାନ କରିଦେଲି।
ଚୋରି କରିକି ଦେନ।
ମୁଁ ଏ ଘରେ ଆଉ ରହିବି।
ଆଉ ପିକନିକ?
କ୍ୟାନସଲ।
ଦେଖିନି।